ନୂଆପଡ଼ାରେ ବାଜିରେ ଲାଗିଛି ତିନି ଦଳଙ୍କ ଭାଗ୍ୟ। ପ୍ରାର୍ଥୀ ନା ପାର୍ଟି, କାହାକୁ ଭରସା କରିବେ ନୂଆପଡ଼ାବାସୀ? ନୂଆପଡ଼ାରେ ନୂଆ ସମୀକରଣ କାହା ସପକ୍ଷରେ? ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଏବେ ଅନ୍ଧାରେ ବିଜେ କରିବେ ତିନି ଦଳ, ବିଜେଡି, ବିଜେପି ଓ କଂଗ୍ରେସ। ଆଉ ଯାହାକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା ଓ ଆଲୋଚନା। ଉଭୟ ଦଳ ଓ ଦଳର ପ୍ରାର୍ଥୀଙ୍କ ଛାତି ଧକ୍ ଧକ୍। ଜିତିବାର ଆଶା ରଖିବା ସହ ଘାରିଛି ପରାଜୟର ଭୟ। କାରଣ ଜିତିବା ଯେତିକି ଗୁରୁତ୍ୱ ରଖୁଛି, ତାଙ୍କ ହାରିବା ମଧ୍ୟ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଉପରେ ପ୍ରଭାବ ପକାଇବ, ଯାହାକୁ ନେଇ ଚିନ୍ତାରେ ସମସ୍ତ ଦଳ। ନୂଆ କରି ମଇଦାନକୁ ଓହ୍ଲାଇ ଲଢୁଛନ୍ତି ଜୟ ଢୋଲକିଆ। ପ୍ରଥମ କରି ନିର୍ବାଚନ ମଇଦାନ ଆସି ସିଧା ବଡ଼ ବଡ଼ ନେତାଙ୍କ ସହ ଲଢ଼େଇ କରୁଛନ୍ତି, ଯାହାକୁ ନେଇ ଉତ୍ସାହ ଯେତିକି, ଟେନସନ ବି ସେତିକି। କାରଣ ଜିତିଲେ ରାଜା ବନିବେ, ଆଉ ହାରିଲେ ଏହି ନିର୍ବାଚନରୁ ତାଙ୍କର ନିର୍ବାଚନ କ୍ୟାରିୟର ମୂଳପୋଛ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରଥମ ଥର ସେ ପୁଣି ଜାତୀୟ ଦଳ ପାଇଁ। ତାଙ୍କ ଜିତିବା ଓ ହାରିବା ଉଭୟ ତାଙ୍କ ରାଜନୈତିକ ଜୀବନର ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। କାରଣ ଆରମ୍ଭରୁ ସେ ବିବାଦୀୟ ହୋଇ ରହିଛନ୍ତି। ବାପାଙ୍କ ଦଳ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୋଇଛି। ଏମିତିକି ବିରୋଧୀ ଦଳ ନେତା ତାଙ୍କୁ ସିଧା ବେଇମାନିର ମୁକୁଟ ମଧ୍ୟ ପିନ୍ଧାଇଛନ୍ତି। ତେବେ ନୂଆପଡ଼ାବାସୀ ତାଙ୍କୁ ଆଶୀର୍ବାଦ ଦେବେ କି ପ୍ରତ୍ୟାଖ୍ୟାନ କରିବେ, ଏବେ ତାକୁ ନେଇ ଦ୍ୱନ୍ଦ୍ୱରେ ବିଜେପି ଓ ଜୟ ଢୋଲକିଆ। ସେହିଭଳି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ କମ୍ ବିବାଦ ଘେରରେ ନଥିଲେ। ଆରମ୍ଭରୁ ପ୍ରାର୍ଥୀ ପାଇଁ ଚର୍ଚ୍ଚାରେ ନଥିଲେ ମଧ୍ୟ ହଠାତ୍ ତାଙ୍କ ନାଁକୁ ସାର୍ବଜନୀନ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ନେହାଙ୍ଗିନୀଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ଥିଲା, ସେ ହେଉଛନ୍ତି ଅନ୍ୟ ଜିଲ୍ଲାର ପ୍ରାର୍ଥୀ। ତେଣୁ ତାଙ୍କୁ ଏଠି ଲୋକେ କେତେ ବିଶ୍ୱାସକୁ ନେବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। 24 ସାଧାରଣ ନିର୍ବାଚନରେ ମଧ୍ୟ ଅତାବିରାରୁ ପରାଜୟ ବରଣ କରିଛନ୍ତି ସ୍ନେହାଙ୍ଗିନୀ। ତେଣୁ ଏଇଟା ତାଙ୍କ ପାଇଁ ଦ୍ୱିତୀୟ ଇନିଂସ ସଦୃଶ। ମହିଳାଙ୍କୁ ପ୍ରାର୍ଥୀ କରି ବଡ଼ ଆଶା ରଖିଛି ବିଜେଡି ଯେ ଏଥର ନିଶ୍ଚୟ ବିଜେଡି ଜିତିବ। ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ବିଜୁ ମହିଳା ଜନତା ଦଳର ସଭାପତି ମଧ୍ୟ ଅଛନ୍ତି। ତେଣୁ ତାଙ୍କ ପାଇଁ ଏହି ଉପନିର୍ବାଚନ ଅଧିକ ଗୁରୁତ୍ୱ ବହନ କରେ। ଯଦି ଜିତିବେ, ତେବେ ବିଜେଡି ପାଇଁ ସଞ୍ଜୀବନୀ ସାଜିବେ, ଆଉ ହାରିଲେ ନବୀନଙ୍କ ଲୋକପ୍ରିୟତା ସହ ନିଜର ପାରିବା ପଣିଆ ଉପରେ ମଧ୍ୟ ନିଜେ ଲଗାଇବେ ଅଙ୍କୁଶ। ଆଉ ଅନ୍ୟପଟେ ସବୁଠାରୁ ଚର୍ଚ୍ଚିତ ପ୍ରାର୍ଥୀ ହେଉଛନ୍ତି କଂଗ୍ରେସର ଘାସିରାମ ମାଝୀ, ଯିଏ ପାଞ୍ଚ ପାଞ୍ଚ ଥର ନୂଆପଡ଼ାରୁ ଲଢ଼ି ପରାସ୍ତ ହୋଇଛନ୍ତି। ଏଇଟା ତାଙ୍କ ପାଇଁ ଶେଷ ସୁଯୋଗ ବୋଲି କୁହାଯାଇପାରେ। ଏଥର ଦୃଢ଼ ଆତ୍ମବିଶ୍ୱାସ ସହ ମଇଦାନରେ ଉଭୟ ବିଜେଡି ଓ ବିଜେପି ବିରୋଧରେ ଜୋରଦାର ଲଢ଼େଇ କରୁଛନ୍ତି ଘାସିରାମ। ଆଶା ଅଛି, ଏଥର ନୂଆପଡ଼ାବାସୀ ତାଙ୍କୁ ଆଶୀର୍ବାଦ କରି ବିଧାନସଭାକୁ ପଠାଇବେ। କଂଗ୍ରେସ ଦଳର ମଧ୍ୟ ଆଗାମୀ ଦିନର କାର୍ଯ୍ୟପନ୍ଥା ଏଠି ବା ଏଇଠାରୁ ସ୍ପଷ୍ଟ ହେବ। ଭକ୍ତ ଦାସଙ୍କ ନେତୃତ୍ୱରେ ଦଳ କେତେ ଆଗକୁ ବଢ଼ିଛି, ତାର ଉତ୍ତର ପାଇବେ ଓଡ଼ିଶାବାସୀ। ଘାସିରାମ ଜିତିଲେ କଂଗ୍ରେସ ପାଇଁ ଆଗକୁ ରାସ୍ତା ଖୋଲିବ, ଆଉ ହାରିଲେ ଉଭୟ କଂଗ୍ରେସ ଓ ଘାସିରାମଙ୍କ ଉପରେ ଯାହା ବିତିବ, ତାହା ସମସ୍ତେ ଅନୁମାନ କରିବା ବେଶ ସହଜ। ଆଉ ଏସବୁ ହାରିବା ଜିତିବାର ଆଶା ନିର୍ଭର କରୁଛି ନୂଆପଡ଼ାବାସୀଙ୍କ ସିମ୍ପାଥି ଭୋଟ ଉପରେ। କିଏ ସିମ୍ପାଥି ଟିକେ ହାସଲ କରିବାରେ ସଫଳ ହେବ, ଏବେ ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଜୟ ଢୋଲକିଆ ଭୋ ଭୋ ହୋଇ କାନ୍ଦିବାର ପ୍ରଭାବ ପଡ଼ିବ କି ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ। ସେହିଭଳି ନବୀନ ମଇଦାନକୁ ଓହ୍ଲାଇବା ଓ ତାଙ୍କ ସହ ହୋଇଥିବା ବେଇମାନିର କାହାଣୀ ଓ ଘାସିରାମ ମାଟିର ପୁଅ ହୋଇ ପାଞ୍ଚ ପାଞ୍ଚ ଥର ହାରିବା ଭୋଟରଙ୍କ ଉପରେ କେତେ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।